ଶନିବାରଠାରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଧାନସଭା ଭିତରେ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସହିତ ଏସ୍ଓଜି ଯବାନ ମଧ୍ୟ ମୁତୟନ ରହିବେ। ବିଧାନସଭା ଅଧିବେଶନ ପାଇଁ ଏତେ ବଡ଼ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି। ବିଧାନସଭା ଭିତରେ ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ବିଧାନସଭା ଆଗରେ ଅସ୍ଥାୟୀ ଟେଣ୍ଟ, ବ୍ୟାରିକେଡ୍ ସିଷ୍ଟମ କରାଯିବା ସହିତ ସାଧା ପୋଷାକରେ ମଧ୍ୟ ଗୁଇନ୍ଦା ପୋଲିସ ମୁତୟନ ରହିବେ।
ଶନିବାର ଠାରୁ ବିଧାନସଭାର ଇଏ ବଜେଟ୍ ଅଧିବେଶନ ଯେହେତୁ ଆରମ୍ଭ ହେବ, ଏଥିନେଇ ହିଁ ଏ ସୁରକ୍ଷା ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଧାନସଭା ଭିତର କୁହନ୍ତୁ, ବାହାର କଥା କୁହନ୍ତୁ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସହିତ ଏସ୍ଓଜି ଯବାନଙ୍କୁ ମୁତୟନ କରାଯାଇଛି। ବିଧାନସଭା ଆଗରେ ଅସ୍ଥାୟୀ ଟେଣ୍ଟ ଓ ବ୍ୟାରିକେଡ୍ ସିଷ୍ଟମ କରାଯିବା ସହିତ ସାଦା ପୋଷାକରେ ଗୁଇନ୍ଦା ପୋଲିସ ମୁତୟନ କରାଯାଇଛି। ଭିତର ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ମଧ୍ୟ ଯଦି କହିବା, ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ମୁତୟନ ମଧ୍ୟ କରାଯାଇଛି। କାରଣ ଶନିବାର ଠାରୁ ବିଧାନସଭା ବଜେଟ୍ ଅଧିବେଶନ ଇଏ ଆରମ୍ଭ ହେବାକୁ ଯାଉଛି ଏବଂ ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ପ୍ରସ୍ତୁତି ମଧ୍ୟ କରାଯାଇଛି। ଭିତର କହିବା ଯଦି, ବାହାର କହିବା, ତ୍ରିସ୍ତରୀୟ ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ତା ସହିତ ମଧ୍ୟ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସହିତ ଏସ୍ଓଜି ଯବାନଙ୍କୁ ମୁତୟନ କରାଯାଇଛି। ବିଧାନସଭା ଆଗରେ ଅସ୍ଥାୟୀ ଟେଣ୍ଟ, ବ୍ୟାରିକେଡ୍ ସିଷ୍ଟମ କରାଯିବା ସହିତ ସାଦା ପୋଷାକରେ ଗୁଇନ୍ଦା ପୋଲିସ ମୁତୟନ କରାଯାଇଛି। କିଭଳି ଭାବେ ବିଧାନସଭା ସୁରୁଖୁରୁରେ ଚାଲିପାରିବ, କୌଣସି ମଧ୍ୟ ବିଶୃଙ୍ଖଳା ଦେଖାଦେବନି, ଏ ନେଇ ଏ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଆଉ ଟିକେ ଅଧିକ ସୂଚନା ସହିତ। ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା। ନିରଦ, ଆଉ ଟିକେ ବିସ୍ତୃତ ଭାବେ କହିଦିଅନ୍ତୁ ତ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ନିରଦ?
ଦେଖନ୍ତୁ ମନୋଜ, ଦେଖନ୍ତୁ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଆସେମ୍ବଲି ଭିତରେ, ବାହାରେ ଏବଂ ଯେଉଁ ରହିଛି ଗାନ୍ଧୀ ମାର୍ଗ, ଯେଉଁଠି ଧାରଣାସ୍ଥଳ ରହିଛି, ସେଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଯିଏ ରହିଛନ୍ତି ଇଣ୍ଟେଲିଜେନ୍ସର ଏଡିଜି ରହିଛନ୍ତି, ନିର୍ଦ୍ଦେଶକ ରହିଛନ୍ତି ସଞ୍ଜୀବ ପଣ୍ଡା, କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି, ସମସ୍ତେ ଆପଣ ଦେଖୁଥିବେ, ସମସ୍ତେ ଆସି ଆସେମ୍ବଲି ଆଗରେ ବର୍ତ୍ତମାନ ତାଙ୍କର ଯେଉଁ ରହିଛି ବ୍ୟବସ୍ଥା ରହିଛି, ବ୍ୟବସ୍ଥାକୁ ନିରୀକ୍ଷଣ କରୁଛନ୍ତି। ଆଉ କିଛି ସମୟ ପରେ ହୁଏତ ତାଙ୍କର ପ୍ରତିକ୍ରିୟା ରଖିବେ। 27 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 27 ପ୍ଲାଟୁନ୍ ଫୋର୍ସ ସହିତ ଏଇ ଯେଉଁ ଆସେମ୍ବଲି ଭିତରେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଏବଂ ଏସ୍ଓଜି ଯବାନମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତା ସହିତ ଯେଉଁ ରହିଛି ଆସେମ୍ବଲିର ଫ୍ଲୋର ରହିଛି, ଫ୍ଲୋର ଉପରେ ଯଦି ଦେଖିବା, ଏଇ ଯେଉଁ କୋଠା ରହିଛି, କୋଠା ଉପରେ ମଧ୍ୟ ଏସ୍ଓଜି ଯବାନମାନଙ୍କୁ ୱିଥ୍ ଆର୍ମସ୍ ମୁତୟନ କରାଯାଇଛି। ଏବଂ ଯେଉଁ ରହିଛି ବର୍ତ୍ତମାନ ଯେହେତୁ ବର୍ଷା ଦିନ, ସ୍ନେକ୍ ହେଲ୍ପଲାଇନ୍ର ମଧ୍ୟ ଯେଉଁ ରହିଛି ତାର ସହାୟତା ନିଆଯାଇଛି। ଯଦି ଆପଣ ଜାଣିଥିବେ, ପୂର୍ବରୁ ଯେମିତି ଆସେମ୍ବଲି ଭିତରକୁ ସାପ ପଶି ଆସୁଥିଲେ ଏବଂ ସେଭଳି କୌଣସି ପ୍ରକାର ସାପ ଜୀବଜନ୍ତୁ ୟା ଭିତରକୁ ନ ପଶି ପାରିବେ, ସେଥିପାଇଁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଗାନ୍ଧୀ ମାର୍ଗରେ ଯେଉଁ ରହିଛି ଧାରଣାସ୍ଥଳ, ଧାରଣାସ୍ଥଳରେ ସିସିଟିଭି ସମ୍ପୂର୍ଣ୍ଣ ଭାବରେ ଧାରଣାସ୍ଥଳକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି। ଏବଂ ତା ସହିତ ଯେଉଁମାନେ ରହିଛନ୍ତି ଗୁଇନ୍ଦା ବିଭାଗର କର୍ମଚାରୀମାନେ ରହିଛନ୍ତି ସାଧା ପୋଷାକରେ, ସହର ସାରା ଆପଣ ଦେଖିବେ, ପୁରା ସହର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ଆପଣ ଆସେମ୍ବଲି ଚାଲିଥିବା ବେଳେ କିଛି ରହିଛନ୍ତି ଆନ୍ଦୋଳନକାରୀ, ଯେଉଁମାନେ କି ବିନା ଯେଉଁ ପରମିସନରେ ପଶି ଆସନ୍ତି ଏବଂ ଆସେମ୍ବଲି ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ପ୍ରତି ମଧ୍ୟ ନଜର ରଖିବା ପାଇଁ ବିଭିନ୍ନ ଯେଉଁ ରହିଛି ଏଣ୍ଟ୍ରି ପଏଣ୍ଟ ରହିଛି, ଏଣ୍ଟ୍ରି ପଏଣ୍ଟରେ ଗୁଇନ୍ଦା କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଆସେମ୍ବଲି ଯେଉଁ 6 ଦିନ ଚାଲିବ, ସେଥିରେ କିଭଳି ଭାବରେ ସୁରକ୍ଷା ରହିପାରିବ, ସୁରକ୍ଷାକୁ କଡ଼ାକଡ଼ି କରାଯାଇପାରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ବ୍ୟବସ୍ଥା ଅନୁସନ୍ଧିତ ଭିତରେ ସମସ୍ତ କାର୍ଯ୍ୟ ରଖାଯାଇଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ, ବଜେଟ୍ ଅଧିବେଶନକୁ ଆଖି ଆଗରେ ରଖି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବେ ସୁରୁଖୁରୁରେ ବଜେଟ୍ ଅଧିବେଶନ ହେବ, ଏ ସମୟରେ ଆନ୍ଦୋଳନକାରୀଙ୍କୁ କିଭଳି ଭାବେ ରୋକାଯାଇପାରିବ, ଯେଉଁ ଧସେଇ ପଶିବାକୁ ଉଦ୍ୟମ କରନ୍ତି, ଆତ୍ମହତ୍ୟା ଉଦ୍ୟମ ଦିଅନ୍ତି, ସେଥିପାଇଁ ମଧ୍ୟ ସାଧା ପୋଷାକଧାରୀ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ।
Beefy Internet, built on 12 years of trust.
The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.